ବୋଷ କିଡ୍ସ ପ୍ଲେ ସ୍କୁଲର 12ତମ ବାର୍ଷିକ ଉତ୍ସବ। ଏକ ଚିତ୍ତାକର୍ଷକ ଆକର୍ଷଣୀୟ ସାଂସ୍କୃତିକ ପରିବେଶ ମଧ୍ୟରେ ବୋଷ କିଡ୍ସ ପ୍ଲେ ସ୍କୁଲର 12ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଆଲୋକ କୁମାର ବସଙ୍କ ସଭାପତିତ୍ୱରେ ବିନୋଦିନୀ ବିଜ୍ଞାନ କଲେଜର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ମହିଳା ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର, ଅତିଥି ଭାବେ ରାଜ୍ୟ ସଂଯୋଜକ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ରାଜ୍ୟ ସଂଯୋଜକ ମନୋଜ କୁମାର ପାଣି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଚିତ୍ରାନନ୍ଦ ବେବର୍ତ୍ତା, ଶଶାଙ୍କ ଶେଖର ସାବତ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ ପାରଳାଖେମୁଣ୍ଡି ସହରରେ ଏମିତି ଏକ ବିଦ୍ୟାଳୟର ଉପସ୍ଥିତିରେ ବହୁତ ଖୁସି ପ୍ରକାଶ କରିଥିଲେ ଏବଂ ବିଦ୍ୟାଳୟର ଶିକ୍ଷାଦାନ ପ୍ରଣାଳୀକୁ ବହୁତ ପ୍ରଶଂସା କରିଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୋନିଆ ପାଇକ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ପରେ ପରେ କୁନି କୁନି ପିଲାମାନଙ୍କ ଓ ଅଭିଭାବକଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଲିପ୍ସା ଶର୍ମା, ସଞ୍ଚନା ରାଉଳ, ସୁନନ୍ଦିନୀ ଲିମା, ଉମାରାଣୀ ବିଶ୍ୱାଳ, ପ୍ରିୟଙ୍କା ପରିଡ଼ା, ସୋନାଲି ପାଣିଗ୍ରାହୀ, ଅମ୍ବିକା ପଲାଇପାତ୍ର, ଅନିତା ରେଣୁକା ସହ କିରଣ କୁମାରୀ ଦାସ, କିଶୋର କୁମାର ଦାସ, ଅଭୟ ବୋଷ ଓ ପିନାକୀ ଭୁକ୍ତା ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।